ଅପହରଣକାରୀଙ୍କ ଟାର୍ଗେଟରୁ ବର୍ତିଲେ ଡାକ୍ତର। ଏଭଳି ଏକ ଖବର ଜଟଣୀରୁ ସାମ୍ନାକୁ ଆସିଛି। ଜଟଣୀ ରତ୍ନରେ ସମ୍ମାନିତ ହୋଇଥିବା ଜଟଣୀର ଜଣେ ବରିଷ୍ଠ ଡାକ୍ତର ଅପହରଣକାରୀଙ୍କଠାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ଡାକ୍ତର ଜଣକ ହେଉଛନ୍ତି ସାୱାରମଲ ଅଗ୍ରୱାଲ। ସବୁଦିନ ପରି ଗୁରୁବାର ରାତି 8ଟା 30 ମିନିଟ୍ରେ ଡାକ୍ତର ଅଗ୍ରୱାଲ ଜଟଣୀ କୁଡ଼ିଏରୀ ସ୍ଥିତ କ୍ଲିନିକ୍ରୁ ରେଲୱେ ଅଣ୍ଡରଗ୍ରାଉଣ୍ଡ ଦେଇ ନିଜ ସ୍କୁଟିରେ ଘରକୁ ଫେରୁଥିବା ସମୟରେ ୩ ଜଣ ମୁଖା ପିନ୍ଧା ଯୁବକ ଆସି ପ୍ରଥମେ ଅଗ୍ରୱାଲଙ୍କ ଗାଡ଼ିକୁ ଅଟକାଇଥିଲେ। ଆଉ ଏହାପରେ ତାଙ୍କୁ ତଳେ ପକାଇ ଦେଇ ପକେଟ୍ ଏବଂ ବ୍ୟାଗ୍ ଚେକ୍ କରିଥିଲେ। ତେବେ ଡାକ୍ତର ଜଣକ ପାଟି କରିବାରୁ ତାଙ୍କୁ ତାଙ୍କ ଗାଡ଼ିରେ ବସାଇ ଅପହରଣ କରୁଥିବା ସମୟରେ ସ୍ଥାନୀୟ ଲୋକମାନେ ପହଞ୍ଚିଯିବାରୁ ଗାଡ଼ି ଛାଡ଼ି ଅପହରଣକାରୀମାନେ କୁଆଡ଼େ ପଳାଇ ଯାଇଥିଲେ। ଆଉ ଡାକ୍ତର ଅଗ୍ରୱାଲ ଘଟଣା ବିଷୟରେ ଜଟଣୀ ଥାନାରେ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ମୁଁ ସନ୍ଧ୍ୟା 8ଟା 8ଟା 15 ସମୟରେ ଆସିଲା ବେଳେ ଅଣ୍ଡରଗ୍ରାଉଣ୍ଡ, ରେଲୱେ ଅଣ୍ଡରଗ୍ରାଉଣ୍ଡ ପାଖରେ ଅନ୍ଧାର ଥିବା ଅବସ୍ଥାରେ ମୁଁ ଯେତେବେଳେ ଆସୁଥିଲି, ସେତେବେଳେ ଜଣେ ମୋଟର ସାଇକେଲରେ ମୋତେ ବାଟ ଓଗାଳିଲା ସ୍ଲୋ କରିକି, ଆଉ ୨ ଜଣ ମୋର ପକେଟ୍ ଆଉ ସ୍କୁଟର ଛଡ଼ଉଥିଲେ। ମୁଁ ଛାଡ଼ିଲିନି। ସେ ମୁଁ ତଳେ ପଡ଼ିଗଲି, ବଞ୍ଚାନ୍ତୁ ବଞ୍ଚାନ୍ତୁ ଏମିତି କହିଲି। ଲୋକ ବହୁତ ଏକାଠି ହେଇଗଲେ। ତଥାପି ୨ ଜଣ ଭଦ୍ରଲୋକ ଆସି ମୋତେ ହୋ ହା ହୋ ହା କରିବାରୁ ସେମାନେ ମୋତେ ଛାଡ଼ିକି ପଳେଇଲେ।
ଜଟଣୀରୁ ଅମରେଶ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।